ସରକାରୀ ବାବୁଙ୍କର କେତେଟା ସ୍ତ୍ରୀ? ବୌଦ୍ଧ ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଲେ ମିନତୀ ମହାପାତ୍ର। ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସାମ୍ନାରେ ଧାରଣା ଦେଲେ ବ୍ୟାଙ୍କ ଋଣ ବିଭାଗ ଅଧିକାରୀଙ୍କ ଓକିଲ ସ୍ତ୍ରୀ। ବାହା ହେବାର ଏକ ମାସ ମଧ୍ୟରେ ସ୍ତ୍ରୀକୁ ଛାଡ଼ିଦେଇ ଅନ୍ୟ କାହା ସହିତ ସମ୍ପର୍କ ରଖିଥିବା ଅଭିଯୋଗ ନେଇ ଧାରଣା ଦେଇଛନ୍ତି। ଗତ ଏପ୍ରିଲ ମାସ 2019 ମସିହାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ମହେଶ ପ୍ରସାଦ ମିଶ୍ରଙ୍କୁ ବିବାହ କରିଥିଲେ ପୁରୀ ଜିଲ୍ଲାର ମିନତୀରାଣୀ ମହାପାତ୍ର। ବିବାହର ଏକ ମାସ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ସ୍ତ୍ରୀଙ୍କୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ବାହା ହେବା ସମୟରେ ସ୍ୱାମୀ ଜଣକ ପୁରୀର ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲେ ଏବଂ ସ୍ତ୍ରୀକୁ ନେଇ ପୁରୀରେ ହିଁ ରହୁଥିଲେ। ପରବର୍ତ୍ତୀ ସମୟରେ ସ୍ତ୍ରୀଙ୍କୁ ଛାଡ଼ିଦେଇ ପୁରୀ ଶାଖାରୁ ଅନ୍ୟତ୍ର ବଦଳି ହୋଇ ପଳାଇଥିଲେ। ତେବେ ସ୍ତ୍ରୀ ତାଙ୍କୁ ବହୁ ସ୍ଥାନରେ ଖୋଜାଖୋଜି କରି ମଧ୍ୟ ସବୁ ସ୍ଥାନରୁ ନିରାଶ ହୋଇ ଫେରିଥିଲେ। ଫଳରେ ସେ ପ୍ରଥମେ ଦିଲ୍ଲୀର ମହିଳା କମିଶନ ପାଖରେ ଜୁଲାଇ ମାସ 2019ରେ ଅଭିଯୋଗ କରିଥିଲେ। ଆଜି ବାଧ୍ୟ ହୋଇ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ତାଙ୍କ ପାଖକୁ ନ ଆସିଛନ୍ତି, କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ଭରଣ ପୋଷଣ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ସ୍ତ୍ରୀ ଜଣକ ବ୍ୟାଙ୍କ ସମ୍ମୁଖରୁ ହଟିବେ ନାହିଁ ବୋଲି କହିବା ସହିତ ସେଠାରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଅଭିଯୁକ୍ତ ସ୍ୱାମୀ ବ୍ୟାଙ୍କରୁ ଛୁଟିରେ ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.
Judicial ଲାଗିଛି ବୋଲି କିଛି ବି ମାନେ ମୁଁ ପଚାରୁଛି, ଜୁଡ଼ିସିଆଲ ତ ତା ବାଟରେ ଅଛି। ପୋଲିସ କହୁଛି ବ୍ୟାଙ୍କକୁ ଯାଅ, ବ୍ୟାଙ୍କ କହୁଛି ପୋଲିସକି ଯାଅ, ଜୁଡ଼ିସିଆଲ କହୁଛି ସେଠିକି ଯାଅ। ସେ ଲୋକଟା ବି ଫଟୋ କାହିଁକି ଉଠଉଛି? ଏଇଟା ସେଇଟା କରୁଛି ନା କ'ଣ? ଏଇଟା ଭଲ କଥା ନୁହେଁ ଆକ୍ଚୁଆଲି। ଏ ଟୋଟାଲି ହାରାସମେଣ୍ଟ। ମୋ ହଜବେଣ୍ଡ ଏମିତି କରୁଛି, ମୋ ହଜବେଣ୍ଡ ଏମିତି ହାରାସମେଣ୍ଟ କରୁଛି। ସେ ଯଦି ଏମିତି ଏଠୁ ବି ଟ୍ରାନ୍ସଫର୍ ହେଇକି କୋଉଠିକି ଗଲା ନା, ମୁଁ କିଛି କହିବିନି, ମୁଁ ସିଧା ସୁଇସାଇଡ଼୍ କରିବି। ସତ କହୁଛି, ମୁଁ ଯୋଉଠି ବି ଆମେ ସୁଇସାଇଡ଼୍ କରିବା, ତା ନାଁଟା ହିଁ ହେବ। ମୁଁ ମୋଷ୍ଟଲି ସମସ୍ତେ ବି ଶୁଣିବେ ଏଇଟା। ଆକ୍ଚୁଆଲି ମୁଁ ବାରମ୍ବାର ବାରମ୍ବାର ଠାଠାକି ଟ୍ରାନ୍ସଫର୍ ହେଉଥିବ, ମୁଁ ତାକୁ ଖୋଜୁଥିବି। ସେମିତି ମୁଁ କରିପାରିବିନି ମୋଟେ, ମୋ ପାଖରେ ସମୟ ନାହିଁ। ପୁରୀରୁ ପଲସାଗୁଡ଼ା, ପଲସାଗୁଡ଼ାରୁ ରାୟଗଡ଼ା, ରାୟଗଡ଼ାରୁ ବୌଦ୍ଧ, ଇଏ ସବୁ କରିପାରିବିନି ଏମିତି। ଆକ୍ଚୁଆଲି ମୁଁ ହଜାର ଲୋକଙ୍କର ଗୋଡ଼ ତଳେ ପଡ଼ୁଛି ବସିକି, 4 ବର୍ଷ ହେଲାଣି ପୁରା କମ୍ପ୍ଲିଟ୍ ପୁରା ଏଠିକି ସେଠି ସେଠିକି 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 ହେଇକି ମୋ କଣ୍ଡିସନ୍ what actually ମୁଁ ବୁଝିପାରୁନି କିଛି ବି। ମୋର ଆକ୍ଚୁଆଲି ଦୋଷ କୋଉଠି ମୁଁ ବି ଜାଣିନି। ମ୍ୟାରେଜ୍ କଲି ବୋଲି ଦୋଷ ହେଇଗଲା।